ଲଢ଼େଇ। ପ୍ରସ୍ତୁତ ହେଲେଣି ତିନି ଦଳର ନେତାଠୁ କର୍ମୀ। ଏଥର ଚର୍ଚ୍ଚାରେ ରାଜନୈତିକ ରଣକ୍ଷେତ୍ର ନୟାଗଡ଼। କିଏ ହାତେଇବ ନୟାଗଡ଼ ବିଧାନସଭା ଆସନ? ବିଜେଡି, ବିଜେପି ନା କଂଗ୍ରେସ, କିଏ ପିନ୍ଧିବ ବିଜୟ ମୁକୁଟ? ଲଗାତାର 25 ବର୍ଷ ଧରି ବିଜେଡିର ଗଡ଼ ସାଜିଛି ନୟାଗଡ଼। ଇଏ ହେଉଛି ନୟାଗଡ଼ ବିଧାନସଭା କ୍ଷେତ୍ର। ରାଜ୍ୟ ରାଜନୀତିରେ ନୟାଗଡ଼ ବିଧାନସଭା କ୍ଷେତ୍ର ସବୁବେଳେ ରହିଆସିଛି ହଟ୍ ସିଟ୍ରେ। ମୋଟ ଭୋଟର ସଂଖ୍ୟା 1,93,031 ଜଣ। ଓଡ଼ଗାଁ ବ୍ଲକ ଏବଂ ଏନ୍ଏସି, ନୟାଗଡ଼ ବ୍ଲକ ଏବଂ ମ୍ୟୁନିସିପାଲିଟିକୁ ନେଇ ଗଠିତ ନୟାଗଡ଼ ବିଧାନସଭା କ୍ଷେତ୍ର। ବିଜେଡିର ଗଡ଼ ଭାବେ ବେଶ୍ ପରିଚିତ ରହିଛି ଏହି ଆସନଟି। ଲଗାତାର ଭାବେ ପଞ୍ଚମ ଥର ପାଇଁ ବିଜେଡି ହାତରେ ରହିଛି ଏହି ଆସନ। ଚାରିଥର ଏହି ଆସନରୁ ନିର୍ବାଚିତ ହୋଇ ଅରୁଣ କୁମାର ସାହୁ ବିଧାୟକ ହୋଇ ଓଡ଼ିଶାର ବିଭିନ୍ନ ବିଭାଗରେ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ରାଜ୍ୟର ଟପ୍ ହାଇ ପ୍ରୋଫାଇଲ ନେତା ଭାବେ ଅରୁଣ କୁମାର ସାହୁ ବେଶ୍ ପରିଚିତ। ବିଜେଡିର ଟପ୍ ଆଗଧାଡ଼ିର ନେତାଙ୍କ ମଧ୍ୟରେ ଅରୁଣଙ୍କର ରହିଛି ଦବଦବା। ଏହି ସାଧାରଣ ନିର୍ବାଚନ ପାଇଁ ପୁଣି ବିଜେଡିକୁ ଏଠାରେ ଜିତାଇବା ପାଇଁ ଅରୁଣ ନୟାଗଡ଼ରେ ନିଜର ରାଜନୈତିକ ଗୋଟି ଚାଳନା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ପଞ୍ଚମ ଥର ପାଇଁ ନୟାଗଡ଼ ଆସନରୁ ଲଢ଼ିବା ପାଇଁ ଅରୁଣ ନୟାଗଡ଼ରେ ପ୍ରତ୍ୟେକ ଗାଁର ଘର ଘର ବୁଲି ନିର୍ବାଚନ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କର୍ମୀ ସମ୍ମିଳନୀଠାରୁ ଆରମ୍ଭ କରି ସଂଗଠନ ସୁଦୃଢ଼ କ୍ଷେତ୍ରରେ ଅରୁଣ ସାହୁ ଆଗରେ ରହିଥିବା ବେଳେ ଗାଁ ଗାଁକୁ ବୁଲି ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିବା ସହ ଲୋକଙ୍କ ସମସ୍ୟା ବୁଝି ସମାଧାନ କରୁଛନ୍ତି ସେ। ଲଗାତାର ଭାବେ 2004 ମସିହାରୁ ନୟାଗଡ଼ ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଥିବା ଅରୁଣଙ୍କ ପାଇଁ ଏବେ ପ୍ରତ୍ୟେକ ଭୋଟରଙ୍କ ପାଖରୁ ଆଶୀର୍ବାଦ ମିଳୁଥିବା ଦେଖିବାକୁ ମିଳିଛି। ବିଗତ 2019 ନିର୍ବାଚନରେ ଅରୁଣ କୁମାର ସାହୁ ବିଜେପିର ବିଧାୟକ ପ୍ରାର୍ଥିନୀ ତଥା ଏବେକାର ବିଜେଡି ନେତ୍ରୀ ଇରାନୀ ରାୟଙ୍କଠାରୁ ମାତ୍ର 14,948 ଖଣ୍ଡ ଭୋଟରେ ଜିତି ବିଧାୟକ ହୋଇଥିବା ବେଳେ ନୟାଗଡ଼ରେ କମିଥିଲା ବିଜେଡିର ଭୋଟ ମାର୍ଜିନ୍। କିନ୍ତୁ ଗତ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ବିଜେଡିର ଥିଲା ନୟାଗଡ଼ରେ ଐତିହାସିକ ବିଜୟ। କାମ କରିନଥିଲା ବିରୋଧୀଙ୍କ ରଣକୌଶଳ। ଅରୁଣଙ୍କ ରାଜନୀତି ଗୋଟି ଚାଳନାରେ ବିରୋଧୀ ଦଳ ହୋଇଥିଲେ ଧରାଶାୟୀ। ସେପଟେ 2019ରୁ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ବିକାଶ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପର୍ଯ୍ୟଟନ କ୍ଷେତ୍ରରେ ଆସିଛି ବଡ଼ ପରିବର୍ତ୍ତନ।
ନିର୍ବାଚନ ଆସେ, ନିର୍ବାଚନ ଯାଏ, ଆମେ ନିରନ୍ତର ଲୋକମାନଙ୍କ ପାଖରେ ଥାଏ। ସବୁବେଳେ ବର୍ଷକ 12 ମାସ ଲୋକମାନଙ୍କ ପାଖରେ ଅଛୁ। କ'ଣ ନୟାଗଡ଼ ନିର୍ବାଚନ ମଣ୍ଡଳ ଉନ୍ନତି ହେବ, ସେଇଥିପାଇଁ 24 ଘଣ୍ଟା ଦିନ ଯାକରେ କେବଳ ମୁଣ୍ଡରେ ସେଇ କଥା ସ୍ଥାନ ପାଇଥାଏ। କେବଳ ଉନ୍ନତି, ବିକାଶ, ପ୍ରଗତିର କଥା ଛଡ଼ା ଆଉ ଦ୍ୱିତୀୟ କଥା ଚିନ୍ତା ନାହିଁ। ଜନସାଧାରଣଙ୍କ ଉପରେ ଅତୁଟ ଏବଂ ଗଭୀର ବିଶ୍ୱାସ ଅଛି। ସେମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ସେମାନେ ଆମ ମାଲିକ। ମୁଁ ତ ସବୁବେଳେ କହିଛି, ମୁଁ ହେଉଛି ନୟାଗଡ଼ର ଶ୍ରେଷ୍ଠ ମୂଲିଆ। ମୁଁ ଦିନରାତି କାମ କରିବା ମୋର ଧର୍ମ। ଭିଜନ ମହାବିକାଶର ମହାପର୍ବ। ବର୍ତ୍ତମାନ ବିକାଶର ପର୍ବ ଚାଲିଥିଲା, ବର୍ତ୍ତମାନ ମହାବିକାଶର ମହାପର୍ବକୁ ଆମେ ଯାଉଛୁ। ନୟାଗଡ଼ ଆହୁରି ଆଗକୁ ଯିବ। ନୟାଗଡ଼ ଆଜି ଉଦାହରଣ ପାଲଟିଛି, ସମସ୍ତଙ୍କ ପାଇଁ ପଥ ପ୍ରଦର୍ଶକ ପାଲଟିବ। ଜନସାଧାରଣଙ୍କର ଅକୁଣ୍ଠ ଆଶୀର୍ବାଦ ଅଛି, ସେ ବିଶ୍ୱାସ ମୋର ଅଛି, ଭରସା ଅଛି। ଜନସାଧାରଣଙ୍କ ପ୍ରଚଣ୍ଡ ଆଶୀର୍ବାଦ ଅଛି। ଯେମିତି ଅର୍ଜୁନଙ୍କର ଲକ୍ଷ୍ୟ ଥିଲା ମାଛର ଆଖିକୁ ଯେତେବେଳେ ଲାଖ ବିନ୍ଧୁଥିଲେ, ସେମିତି ମୋର ଗୋଟିଏ ଲକ୍ଷ୍ୟ, କେବଳ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଉନ୍ନତି, ବିକାଶ, ପ୍ରଗତି। ତା ବ୍ୟତିରେକ ମୋର ଦ୍ୱିତୀୟ ଚିନ୍ତା ନାହିଁ। କିଏ ଆସିବ, କିଏ ଯିବ, ସେଥିପାଇଁ ମୋର ନିଘା ନାହିଁ। କେବଳ ନୟାଗଡ଼, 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 ନୟାଗଡ଼ ଆମ ପାଇଁ ବଡ଼, ଆମ ନୟାଗଡ଼।
ଆମର ଯେଉଁ ଡବଲ ଶଙ୍ଖ କଥା ଆପଣ କହିଲେ, ମୁଁ ଧନ୍ୟବାଦ ଦେବି ଗୋଟେ ନୟାଗଡ଼ ଅଞ୍ଚଳର ଜନସାଧାରଣଙ୍କୁ। ସେ ସଦାବେଳେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ବିଜେଡ଼ିକି ଭଲ ପାଆନ୍ତି, ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଭଲ ପାଆନ୍ତି, ଯିଏ ଚାରି ଚାରି ଥର ନୟାଗଡ଼ ନିର୍ବାଚିତ ହେଇ ସିଧା ଲୋକଙ୍କ ସାଥିରେ ସମ୍ପର୍କ ରଖିଛନ୍ତି। ପ୍ରତି ଗାଁ ଗହଳିରେ ବିକାଶ ହେଇଛି। ଅଶାନ୍ତ ନୟାଗଡ଼ ଆଜି ଶାନ୍ତିରେ ପରିଣତ ହେଇଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଗାଁ ଗହଳିକି ଆସନ୍ତୁ, ଯେଉଁ ଗାଁ ଗହଳିରେ ଲୋକମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କେତେ ସେମାନେ ଉପକୃତ ହୋଇଛନ୍ତି, ତାକୁ ଆମେ ଆଧାର କରି ନିର୍ବାଚନ ଲଢ଼ିବୁ। ବିରୋଧୀ ତ ବିରୋଧୀ କଥା କହିବେ, ସେ ଯେମିତି ସଦାବେଳେ 2-3 ମାସ କହିବେ, ଆଉ 4 ବର୍ଷ 8 ମାସ ସେ ଦେଖା ନଥିବେ। ଯେମିତି ହଳଦୀ ବସନ୍ତ ଆସିବ, ତାର ରଙ୍ଗ ପରିବର୍ତ୍ତନ କରିବ, ସେମିତି କିଛି ଆସିବେ। କରୋନା ବେଳେ ସେମାନେ ନଥିଲେ। ଯେତେବେଳେ କରୋନା ହେଇଥିଲା, ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ପ୍ରତି ପଞ୍ଚାୟତକୁ ଯାଇଛନ୍ତି, କରୋନା ସେଣ୍ଟର ବୁଲୁଛନ୍ତି, ଲୋକଙ୍କ ସାଙ୍ଗରେ ଥିଲେ, ପୁଣ୍ୟ ପର୍ବରେ ଥିଲେ। ଆଜି ସେମାନେ କେଉଁଠି ଅଛନ୍ତି? ଏମ୍ପି ଅରୁପ ପଟ୍ଟନାୟକ ଶଙ୍ଖ, ବିଧାୟକ ଅରୁଣ ସାହୁଙ୍କ ଶଙ୍ଖ। କୌଣସି ମସିହାରେ ଯେତିକି ବ୍ୟବଧାନ ହେଇଥିଲା, ତାଠୁ ଆକାଶ ପାତାଳ ବ୍ୟବଧାନ ବଢ଼ିବ। କାରଣ ଆକାଶ ପାତାଳ ତରଫରେ ବିକାଶ ବି ବଢ଼ିଛି। ପ୍ରତ୍ୟେକ ଗାଁ ଆପଣ ଯାଇ ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା, ଏମ୍ପି ଲ୍ୟାଡ଼୍ ହେଉ, ଏମ୍ଏଲ୍ଏ ଲ୍ୟାଡ଼୍ ହେଉ, କ୍ରିଟିକାଲ ଗ୍ୟାପ୍ ଫଣ୍ଡ ହେଉ, ଆଜି ବରକନ୍ୟା ଝରଣା କଥା କୁହନ୍ତୁ, ଆଜି ରଘୁନାଥ ମନ୍ଦିର 5T, ଯେଉଁ ଦୁତିକେଶ୍ୱର ପୀଠ କଥା କୁହନ୍ତୁ, ପ୍ରତ୍ୟେକ ହାଇସ୍କୁଲ 5Tରେ ଯାଇଛି, ପ୍ରତ୍ୟେକ କଲେଜ 5Tରେ ଯାଇଛି। ନୂଆ ଓରେ କଲେଜ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ 9,000, ଝିଅ ପିଲାମାନଙ୍କୁ 10,000, ଏମିତି ବହୁତ କଥା। ଲୋକ ବହୁତ ଉତ୍ସାହିତ ହେଇଛନ୍ତି। ଲୋକ ମନସ୍ଥ କରିସାରିଲେଣି, ବିଜୁ ଜନତା ଦଳକୁ ଲୋକ ଭୋଟ ଦେବେ। ଅନ୍ୟମାନେ 2 ମାସ ରାଉ ରାଉ ହେବେ, 3 ମାସ ବେଳକୁ ଖୋଜିଲେ ନଥିବେ।
ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଏବଂ ରାଜନୀତି କ୍ଷେତ୍ରରେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ରାଜ୍ୟରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବେ ପରିଚିତ। ପୁରୀ ସଂସଦରେ ରହିଛି ଏହି ବିଧାନସଭା ଆସନଟି। କଳା ଓ ସଂସ୍କୃତି ପାଇଁ ଏହି ନିର୍ବାଚନ ମଣ୍ଡଳୀ ଯେତିକି ଖ୍ୟାତି ରହିଛି, ଶିକ୍ଷା କ୍ଷେତ୍ରରେ ବି ସେତିକି ଆଗୁଆ ରହିଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ନୟାଗଡ଼ରୁ ନିର୍ବାଚିତ ନେତାଙ୍କ ପ୍ରଭାବ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବେଶ୍ ଦବଦବା ରହିଛି। ତେଣୁ ଚଳିତ ସାଧାରଣ ନିର୍ବାଚନ ପାଇଁ ପ୍ରମୁଖ ଦଳର ଆଖି ଏବେ ନୟାଗଡ଼ ଉପରେ। ଗତ ନିର୍ବାଚନରେ ସ୍ଥାନୀୟ ବିଧାୟକ ଅରୁଣ କୁମାର ସାହୁ 81,548 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ବିଧାୟକ ପ୍ରାର୍ଥିନୀ ଇରାନୀ ରାୟଙ୍କୁ ମିଳିଥିଲା 66,600 ଖଣ୍ଡ ଭୋଟ। କଂଗ୍ରେସର ବିଧାୟକ ପ୍ରାର୍ଥୀ ମନୋଜ ସାହୁଙ୍କ ହାତକୁ ଯାଇଥିଲା ମାତ୍ର 4221 ଖଣ୍ଡ ଭୋଟ। ସ୍ଥାନୀୟ ବିଧାୟକ ଅରୁଣ ସାହୁଙ୍କ ସହ ବିଜେପି ପ୍ରାର୍ଥିନୀ ଇରାନୀ ରାୟଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ବିଜେଡି ଟିକେଟ୍ ନ ମିଳିବାରୁ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଚଳିତ ସାଧାରଣ ନିର୍ବାଚନ ପାଇଁ ନୟାଗଡ଼ ଆସନରୁ ବିଜେପି ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ଟିକେଟ୍ ଦେଇଛି। ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ସଂଗଠନ ନୟାଗଡ଼ରେ ବେଶ୍ ଭଲ ରହିଛି। ପଦଯାତ୍ରା କରି ମୋଦି ସରକାରଙ୍କ ଗରିବ କଲ୍ୟାଣ ଯୋଜନା, ମାଗଣା ଚାଉଳ, ପ୍ରଧାନମନ୍ତ୍ରୀ ଆବାସ, ଉଜ୍ଜଳା ଯୋଜନାରେ ଗ୍ୟାସ୍, ସୁକନ୍ୟା ଯୋଜନା ଚାଷୀଙ୍କ ପାଇଁ କିଷାନ ଯୋଜନାରେ ଆର୍ଥିକ ସହାୟତା ଭଳି ଯୋଜନାଗୁଡ଼ିକୁ ଲୋକଙ୍କୁ ଅବଗତ କରାଉଛନ୍ତି। 2019 ପରଠାରୁ ନୟାଗଡ଼ରେ ବିଜେପିର ପ୍ରତି ବୁଥରେ ସଂଗଠନ ସକ୍ରିୟ ରହିଥିବାରୁ ଏଥର ଯୁବକ ଏବଂ ଛାତ୍ରମାନେ ନୟାଗଡ଼ରେ ପରିବର୍ତ୍ତନର ମୁଖ୍ୟ ଅସ୍ତ୍ର ସାଜିବେ। ଏଥିପାଇଁ ବିଜେପି ପକ୍ଷରୁ ଆରମ୍ଭ ହୋଇଛି ମାଷ୍ଟର ପ୍ଲାନ୍। କିନ୍ତୁ ଅରୁଣଙ୍କ ସଂଗଠନ ପାଖରେ ପ୍ରତ୍ୟୁଷାଙ୍କ ରଣନୀତି ଫେଲ୍ ମାରୁଛି। କିଛିଦିନ ହେବ ବିଜେପିର ନୟାଗଡ଼ରେ ଭଲ ସଂଗଠକ ଥିବାବେଳେ ଏବେ କିନ୍ତୁ ଏହା ଦୁର୍ବଳ ହେବାରେ ଲାଗିଛି।
ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଲୋକ କିଛି ଡେଭଲପମେଣ୍ଟ ନାହିଁ ନୟାଗଡ଼ରେ। ହସ୍ପିଟାଲ, ଇରିଗେସନ, ଗମନାଗମନ, କୋଲ୍ଡ ଷ୍ଟୋରେଜ, ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। और ମୁଁ ନୟାଗଡ଼ଙ୍କ ପରିବର୍ତ୍ତନ ପାଇଁ ପୁରା ଚେଷ୍ଟା କରୁଛି। ସେଥିପାଇଁ ମୁଁ ଘର ଘର ବୁଲୁଛି, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛି। ମୋଦିଜୀଙ୍କ ପପୁଲାରିଟି କାଫି ଅଛି। ମୁଁ ଗ୍ରାସ ରୁଟ୍ ପଲିଟିକ୍ସରେ କାମ କରୁଛି, ବିଲିଭ୍ କରୁଛି, ଲୋକଙ୍କ ସାଙ୍ଗରେ ରହୁଛି। ମୁଁ ନୟାଗଡ଼ବାସୀଙ୍କ ସାଙ୍ଗରେ ସବୁବେଳେ ଅଛି और ରହିବି।
ବିଗତ ଦିନରେ ଯେଉଁ କର୍ମୀ ଥିଲେ, ଏବେ ସେଇ କର୍ମୀ ଅଛନ୍ତି। ଉତ୍ସାହ ଏଇଥିପାଇଁ ଆସିଛି ଯେ ବିଗତ ଦିନରେ ଯେଉଁ ନେତା ଥିଲେ, ସେ ନେତା ତାଙ୍କର ଅସଲିୟତ ବର୍ତ୍ତମାନ ବାହାରିଗଲା। ଯେଉଁ ନେତା ଲୁଚା ଛପା ପ୍ରେମରେ ଥିଲେ, ଯେଉଁ ନେତା ଭାରତୀୟ ଜନତା ପାର୍ଟିରେ ରହିକି ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, ସେ ନେତା ବର୍ତ୍ତମାନ ପରିବର୍ତ୍ତନ ହେଲେ। ଏବଂ ଯେଉଁ ନେତ୍ରୀ ବର୍ତ୍ତମାନ ଆମ ପାଖକୁ ଆସିଛନ୍ତି, ସେ ନେତ୍ରୀ ଆମ ସମସ୍ତଙ୍କର ମା, ନୟାଗଡ଼ର ମା। ସିଏ ସମସ୍ତଙ୍କୁ କୋଳେଇ ନେବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ଆଦରି ନେବାକୁ ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି, ଅସଲିୟତ ପରିବର୍ତ୍ତନ ଚାହୁଁଛନ୍ତି। ଏ ଲୁଚା ଛପା ପ୍ରେମରେ ସେ ବିଶ୍ୱାସ କରନ୍ତିନି ଏବଂ ବିଜେପି ପାଇଁ କାମ କରୁଛନ୍ତି, ବିଜେପି ପାଇଁ ବିଜୟ କରିବାକୁ ଚେଷ୍ଟା କରିବେ। ଏବେ ଲୋକ ଉତ୍ସାହିତ ଅଛନ୍ତି ଯେ ପରିବର୍ତ୍ତନ ହେବ ଏବଂ ଭାରତୀୟ ଜନତା ପାର୍ଟି ବିଜୟ ହେବ, ରାଣୀ ମା ପ୍ରତ୍ୟୁଷା ରାଜେଶ୍ୱରୀଙ୍କର ବିଜୟ ହେବ।
କଂଗ୍ରେସ କିନ୍ତୁ ଏହି ସାଧାରଣ ନିର୍ବାଚନ ପାଇଁ ଆପଣାଇଛି ଭିନ୍ନ ତରିକା। ନିର୍ବାଚନ ପାଇଁ ପ୍ରଚାର ପ୍ରସାରରେ ଏବଂ ବୁଥ ସଂଗଠନରେ ପଛରେ ପଡ଼ିଥିବା କଂଗ୍ରେସ ଦଳ ନୟାଗଡ଼ରେ ଚାଷୀଙ୍କ ସମସ୍ୟାକୁ ମୁଦ୍ଦା କରିଛି। ନୟାଗଡ଼ ଜିଲ୍ଲାର ମୁଖ୍ୟ ସମସ୍ୟା ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ, ନୂଆ ଚିନିକଳ ସ୍ଥାପନ ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ପାଇଁ କଂଗ୍ରେସ ସହ ଲୋକଙ୍କୁ ଯୋଡ଼ିବା ପାଇଁ ଗାଁରୁ ଗାଁ ପଦଯାତ୍ରା ପାଇଁ ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଥିବା ଜିଲ୍ଲା କଂଗ୍ରେସ ସଭାପତି ତଥା କଂଗ୍ରେସ ବିଧାୟକ ପ୍ରାର୍ଥୀ ରଞ୍ଜିତ ଦାସ କହିଛନ୍ତି। ବୁଥ୍ ସ୍ତରରେ କମିଟିଗୁଡ଼ିକୁ ସୁଦୃଢ଼ ପାଇଁ ଚାଲିଛି ପ୍ରସ୍ତୁତି। ଏଥର କଂଗ୍ରେସ ଜିତିବ, ନହେଲେ ବିରୋଧୀ ଦଳ ଭାବେ ନୟାଗଡ଼ରେ ଦ୍ୱିତୀୟ ସ୍ଥାନରେ ରହିବ ବୋଲି କଂଗ୍ରେସ କର୍ମୀ କହିଛନ୍ତି। ତେବେ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ ଥିବା ଦଳ ପକ୍ଷରୁ କୁହାଯାଇଛି।
ଉତ୍ସାହିତ ଆପଣ ବି ଅନୁଭବ କରୁଥିବେ। ଆଜି ମୋର କଂଗ୍ରେସ କର୍ମୀମାନେ କେତେ ଉତ୍ସାହିତ। ଯେଉଁମାନେ କହୁଥିଲେ ଯେ ନୟାଗଡ଼ରେ କଂଗ୍ରେସ ନାହିଁ, ମୁଁ ସେ ବନ୍ଧୁମାନଙ୍କୁ ଆଜି ଆପଣମାନଙ୍କ ଜରିଆରେ ପ୍ରଶ୍ନ ରଖିବା ପାଇଁ ଚାହେଁ, କଂଗ୍ରେସ ନୟାଗଡ଼ରେ ଅଛି କି ନାହିଁ? ବୁଲିକି ଯାଆନ୍ତୁ, ନହେଲେ କାଲି ସୋସିଆଲ ମିଡ଼ିଆରେ, ଟିଭିରେ ଦେଖିବେ ନୟାଗଡ଼ରେ କଂଗ୍ରେସ ଅଛି କି ନାହିଁ। ଆଜି 2014 ମସିହାରେ କଂଗ୍ରେସ କର୍ମୀମାନଙ୍କ ଭିତରେ ଯେଉଁ ଜୋଶ ଥିଲା, ଆଜି 2024ରେ କଂଗ୍ରେସରେ ସେଇ ଜୋଶ ଅଛି। କାରଣ 85 ମସିହା ପରଠାରୁ ଆଜିକି 40 ବର୍ଷ ବ୍ୟବଧାନରେ ଏକ ମାଟିର ପୁଅ ଆଜି କଂଗ୍ରେସ ଦଳ ଟିକେଟ୍ ଦେଇଛି, ଯିଏ ମାଟିର ପାଣି ପବନରେ ବଢ଼ିଛି, ନୟାଗଡ଼ ଯାହାର ପରିବାର ଏବଂ ନୟାଗଡ଼ ପରିବାରର ଯିଏ ଲୋକ ଏବଂ ନୟାଗଡ଼ ମାଟି ଯାହା ପାଇଁ ଚନ୍ଦନ, ପାଣି ଯାହା ପାଇଁ ଗଙ୍ଗାର ଜଳ, ସେ ନୟାଗଡ଼ର ସେବା କରିବାକୁ ଯେଉଁ ସୁଯୋଗ ମିଳିଛି, ନିଶ୍ଚିତ ଭାବରେ ଆଜି ମୁଁ ନୟାଗଡ଼ବାସୀଙ୍କୁ ବାର୍ତ୍ତା ଦେବା ପାଇଁ ଚାହେଁ, ନୟାଗଡ଼ରେ ବିକାଶ, ମିଛ ବିକାଶ, ରଙ୍ଗବଳା ଭଙ୍ଗା ଗଢ଼ା ବିକାଶ, ଏଠି ହଜାର କୋଟି ଟଙ୍କାର ଠିକା ଦୁର୍ନୀତି ହେଇଛି। ଆଜି ମୁଁ ଘୋଷଣା କରୁଛି, କଂଗ୍ରେସ ପଛରେ ଆପଣମାନେ ରହନ୍ତୁ। ହଜାରେ କୋଟି ଟଙ୍କାର ଯେଉଁ ଠିକା ଦୁର୍ନୀତି ହେଇଛି, 10 ଜଣ ଠିକାଦାର ତାକୁ ବାଣ୍ଟିକି ନେଇଛନ୍ତି। କଂଗ୍ରେସ ଦଳ ଆଗାମୀ ଦିନରେ ଇଡି ତଦନ୍ତ କରିବ, ମନି ଲେଣ୍ଡରିଂ ତଦନ୍ତ ପାଇଁ ଆମେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଘେରାଉ କରିବୁ। ହଜାର କୋଟିର ଠିକା ଦୁର୍ନୀତିର ତଦନ୍ତ ହେବ। ଗତ 2 ବର୍ଷ ଭିତରେ ଯେଉଁ ଠିକା ଦୁର୍ନୀତି ହେଇଛି, ତାର ତଦନ୍ତ ହେବ ନୟାଗଡ଼ରେ। ନୟାଗଡ଼ର ଚିନିକଳ କଂଗ୍ରେସ କରିଥିଲା, ନୟାଗଡ଼ର ଅସ୍ମିତା, ନୟାଗଡ଼ର ଲାଇଫ୍ ଲାଇନ୍ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କରକମଳରେ ଉଦ୍ଘାଟନ ହେଇଥିଲା। ଆଜି କଂଗ୍ରେସ ଇସ୍ତାହାର କରିଛି, ଗ୍ୟାରେଣ୍ଟି ଦେଇଛି, ଯେଉଁ ଜାଗାରେ ଚିନିକଳ ଅଛି, ଆଜି ଯଦି କଂଗ୍ରେସ ସରକାର ଆସିବ, ସେଇ ଜାଗାରେ ପୁଣି 5 ଲକ୍ଷ କ୍ରସିଂ କାପାସିଟିର ନୂଆ ଚିନିକଳ ଆମେ କରିବୁ। ନୟାଗଡ଼ର ପିଲାମାନେ ଆଜି 25,000 ପିଲା ଆଜି ନୟାଗଡ଼ର ଦାଦନ ଖଟୁଛନ୍ତି ବାହାର ରାଜ୍ୟରେ। ଯଦି ଚିନିକଳ ଚାଲିବ, ଏଠି ଆଖୁ ଚାଷ ହେବ, ପରିବହନ ଶିଳ୍ପ ବିକାଶ ହେବ, ଚାଷର ବିକାଶ ହେବ। ଆଉ ଦାଦନ ଖଟିବାକୁ ମୋର ଭାଇମାନେ ଯିବେନି, ତାଙ୍କ ବାପା ମା ମାନଙ୍କୁ ଛାଡ଼ିକି, ତାଙ୍କ ଛୁଆ ପିଲାଙ୍କୁ ଛାଡ଼ିକି ଆଉ ଦାଦନ ଖଟିବାକୁ ଯିବେନି।
ଲୋକମାନେ ବୁଝିଗଲେଣି, କଂଗ୍ରେସକୁ ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି। କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କଲେ କଂଗ୍ରେସର ଭୋଟ ଆମେ ଜିତିପାରୁ, ନଚେତ ସେକେଣ୍ଡ ପୋଜିସନରେ ରହିବୁ ଏଇ ନିର୍ବାଚନରେ। ଯଦି ଆମେ ଦ୍ୱିତୀୟ ପୋଜିସନରେ ରହିବୁ, 29 ମସିହାରେ ଆମେ ସରକାର ପୁଣି ଥରେ ନୟାଗଡ଼ ଜିତିବୁ। ନାଇଁ, ଯଦି ଲୋକମାନଙ୍କର ପରିବର୍ତ୍ତନ ଆସିବ, ତାହେଲେ ଓଡ଼ିଶାରେ କଂଗ୍ରେସ ସରକାର କଲେ ଆମେ ନୟାଗଡ଼ର ଉନ୍ନତି କଥା ଚିନ୍ତା କରିବୁ। ସୁଗାର ଫ୍ୟାକ୍ଟ୍ରି କରିବୁ। ଜଳସେଚନ ସବୁ ଭୁଷୁଡ଼ି ଗଲାଣି। ଯେତିକି ପୁରୁଣା ଜଳସେଚନ ଥିଲା, କାହାର ପୁନରୁଦ୍ଧାର ହେଉନି, ତାକୁ ଜଳସେଚନ, ନୂଆ ଜଳସେଚନ ହେବ। ବେକାରୀ ସମସ୍ୟା ଦୂର ପାଇଁ କଳକାରଖାନା ଏଠି ବସାଯିବ। ଚିନିକଳ, ଏଠି ଚିନିକଳ ହେଉଛି ମୁଖ୍ୟ। ଆମର ତ ଆଉ କିଛି ର ମ୍ୟାଟେରିଆଲ ନାହିଁ। କୃଷିଭିତ୍ତିକ ଶିଳ୍ପ ନହେଲେ ଚାଲିବନି। କଂଗ୍ରେସର ଗ୍ୟାରେଣ୍ଟି ଅଛି, କଂଗ୍ରେସର ଗ୍ୟାରେଣ୍ଟି ଆମେ ଦେଇଛୁ, ବେକାରୀମାନଙ୍କୁ 3000 ଭତ୍ତା ଦେବୁ, ଧାନ କୁଇଣ୍ଟାଲକୁ 3000 ଟଙ୍କା ଦେବୁ। ଯେତିକି ଆମର ସବୁ ବର୍ତ୍ତମାନ ଆସି ଯାଇଛି, ସବୁ ନିର୍ବାଚନ ବେଳେ ଆମେ ସେଗୁଡ଼ା ପ୍ରକାଶ କରିବୁ ଲୋକଙ୍କ ଆଗରେ।
ଏହି ସାଧାରଣ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଜିଲ୍ଲାରେ ରାଜନୈତିକ ଉଷ୍ମତା ବଢ଼ିଛି। ଚାଖଟିରୁ ରାସ୍ତାଘାଟ ସବୁଠି 2024 ସାଧାରଣ ନିର୍ବାଚନ ପାଇଁ ଚର୍ଚ୍ଚା। କେଉଁ ଦଳର କେତେ ରହିଛି ଲୋକପ୍ରିୟତା, ସେ ନେଇ ଆରମ୍ଭ ହୋଇଗଲାଣି ଲୋକଙ୍କ ମଧ୍ୟରେ ଚର୍ଚ୍ଚା। 2024 ସାଧାରଣ ନିର୍ବାଚନରେ ତିନି ପ୍ରମୁଖ ଦଳ ପୂରା ପ୍ରସ୍ତୁତି ହୋଇ ଆରମ୍ଭ କଲେଣି ଭୋଟରଙ୍କୁ ଆକୃଷ୍ଟ କରିବା ପ୍ରକ୍ରିୟା। ବିଜେଡି ଗଡ଼ ନୟାଗଡ଼ରେ ଲାଗିଲାଣି ନେତାଙ୍କ ଭିଡ଼। ଦୁଇ ବ୍ଲକରେ ଛଅଟି ଜିଲ୍ଲା ପରିଷଦ ଜୋନ୍କୁ ନେଇ ଗଠିତ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଭୋଟର ଅଧିକାଂଶ ସଚେତନ ଏବଂ ଶିକ୍ଷିତ। ଭୋଟ ବେଳେ ନେତାଙ୍କ ପ୍ରତିଶ୍ରୁତି ନୁହେଁ, କାମକୁ ଏମାନେ ବିଶ୍ୱାସ କରିଥାନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।